କାଳ ସାଜିଛି କରାଳ ବନ୍ୟା। ବାଙ୍କି, ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳରେ ସ୍ଥିତି ସଙ୍ଗୀନ। ବାଙ୍କି ଟାଉନରେ ଲହଡ଼ି ଭାଙ୍ଗୁଛି ମହାନଦୀ ବ୍ୟାକ୍ୱାଟର। ଗଳବାଙ୍କରେ ଭାସିଗଲେ ବୃଦ୍ଧ। ଜଳବନ୍ଦୀ ବିଲିପଡ଼ା ଗାଁରୁ ଗୁରୁତର ରୋଗୀଙ୍କୁ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ଘାଇ ଭାଙ୍ଗୁଛି, ଗାଁ ବୁଡୁଛି। ଗୋପ ଖଣ୍ଡିଆକୁଦ କୁଶଭଦ୍ରାରେ 25 ଫୁଟର ଘାଇ। ଶତାଧିକ ଗାଁ ଜଳମଗ୍ନ। ଧନୁଆ ନଈକୂଳ ଲଙ୍ଘିବାରୁ ବୁଡ଼ିଛି ନିମାପଡ଼ା, ଭୁବନେଶ୍ୱର ଏବଂ ବଳଙ୍ଗା ରାସ୍ତା। ଜଟଣୀ ତିରିମଲ ପାଖରେ ରାଜୁଆରେ 100 ଫୁଟର ଘାଇ। କଣାସରେ ସ୍ଥିତି ଅସମ୍ଭବ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ବନ୍ୟା କୋପ। ଦୟାନଦୀର ଉଛୁଳା ପାଣିରେ ସୁନ୍ଦରପଦା ଅଞ୍ଚଳର ବହୁ ଘର ଏବଂ ଆପାର୍ଟମେଣ୍ଟ ଜଳମଗ୍ନ। 3 ଦିନ ହେଲା ଜଳବନ୍ଦୀ ଥିବା ଲୋକଙ୍କୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ଆଣୁଛନ୍ତି ଉଦ୍ଧାରକାରୀ ଟିମ୍। ବାଘମାରୀ ପାଖରେ ବୁଡ଼ିଲା ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥ। ମହାନଦୀ ଶାଖା ଋଣ ନଦୀ ରଣନଦୀ ଉଛୁଳି ରାସ୍ତା ଉପରକୁ ମାଡ଼ି ଆସିଲା ବନ୍ୟା ଜଳ। NH 57 seal. ଦଳେଇ ଘାଇଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଦେବୀ ନଦୀ। ନିର୍ଜନ ଟାପୁରୁ ନୂଆ ଜୀବନ। ଆଠଗଡ଼ କନ୍ଦରପୁର ଅମଙ୍ଗେଇ କୁଦରୁ 3 ଦିନ ପରେ ଉଦ୍ଧାର ହେଲେ ବାପ ପୁଅ। ରେସ୍କ୍ୟୁ କରି କୂଳକୁ ଆଣିଲା ଓଡ୍ରାଫ ଟିମ୍। ଛେଳି ଚରାଇବାକୁ ଯାଇଥିବା ବେଳେ ମହାନଦୀରେ ମାଡ଼ି ଆସିଥିଲା ପ୍ରଖର ସୁଅ। ଆଜି ବି ଖୋଲା ହୀରାକୁଦର 40 ଗେଟ୍। ଆହୁରି ଉଛୁଳିବ ମହାନଦୀ। ମୁଣ୍ଡଳିରେ ଚାଲୁଛି 11 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି। ଜଳସମ୍ପଦର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଆହୁରି 24 ଘଣ୍ଟା ପ୍ରଭାବ। ବନ୍ୟାରେ 10ରୁ ଅଧିକ ଜିଲ୍ଲା ପ୍ରଭାବିତ। ଗୋଟିଏ ପଟେ ଦାଉ ସାଧୁଛି ବନ୍ୟା ତ ଅନ୍ୟପଟେ ଚିନ୍ତା ବଢ଼ାଇଲାଣି 19ରୁ ବଡ଼ ଲଘୁଚାପ। ବଙ୍ଗୋପସାଗରରେ ଲୋ ପ୍ରେସର କ୍ଷେତ୍ର ଯୋଗୁଁ 18ରୁ ରାଜ୍ୟରେ ହେବ ପ୍ରବଳ ବର୍ଷା। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି।